କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକ ଅସୁସ୍ଥ ମାଖନା ହାତୀ ଏକୁଟିଆ ବୁଲୁଛି। ହାତୀଟି 3 ମାସ ପୂର୍ବେ ଏକ 34 ଟିକିଆ ହାତୀପଲଙ୍କ ସହିତ ପଡ଼ାଙ୍ଗ ଗାଁ ପାଖ ଜଙ୍ଗଲରେ ରହିଥିବା ବେଳେ ଅନ୍ୟ ଦନ୍ତା ହାତୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଥିଲା। ହାତୀଟିର ଗୋଡ଼ରେ ବାମ ଚଟୁଆ ଓ ଶରୀରର ଅନ୍ୟ ଅଂଶରେ ଦାନ୍ତ ପଶି ଘା ହୋଇଯାଇଥିଲା। ଆହତ ଦନ୍ତାକୁ ଖାଦ୍ୟରେ ବନ ବିଭାଗ ପକ୍ଷରୁ ଔଷଧ ଦିଆଯାଇଥିଲା। ଆହତ ହାତୀର ଘାଗୁଡ଼ିକ ଭଲ ନ ହେବାରୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରାଯାଇଛି। ପିସିସିଏଫ ୱାଇଲ୍ଡ ଲାଇଫଙ୍କ ନିର୍ଦ୍ଦେଶରେ ଅନ୍ୟ ହାତୀଙ୍କଠାରୁ ତାକୁ 24 ଘଣ୍ଟିଆ ସୁରକ୍ଷା ଦିଆଯାଉଛି। ଅସୁସ୍ଥ ହାତୀଟି ଧୀରେ ଧୀରେ ସୁସ୍ଥ ହେଉଥିବା କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଏକଦମ ସାଇଣ୍ଟିଫିକ୍ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ ଆଉ ଦିନ ଦିନ ଯେମିତି ଆମେ ବଢ଼ି ଯାଉଛୁ ଆଗକୁ, ତାର ଦେହ ସୁସ୍ଥ ଅବସ୍ଥାରେ ଆସୁଛି। ବହୁତ ଏକଦମ ମ୍ୟାଗ୍ନିଫିସେଣ୍ଟ ବଡ଼ ମାଖନା ହାତୀଟା। ତ ଖୁସି ଲାଗୁଛି, ଆମେ ଯେଉଁ ଟ୍ରିଟମେଣ୍ଟ କରୁଛୁ ତାରକୁ ସେ ରେସ୍ପଣ୍ଡ କରୁଛି। ତ ମୋତେ ଆଶା ଅଛି କି ସେ ଏବେ ବି ଟିକେ ଯେଉଁ ଛୋଟେଇବା ଆଉ ଟିକେ ଧୀରେ ଚାଲିବା ଅଛି, ସେଇଟା ବି ଏବେ କିଛି ଦିନ ଭିତରେ ସୁଧୁରିଯିବ ଆଉ ସେ ନର୍ମାଲ ହେଇକି